ବିଜେଡ଼ିର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସାରା ରାଜ୍ୟର ଗରିବ ଲୋକମାନେ, ବିଶେଷ କରି ଭତ୍ତାଧାରୀ ବୁଢ଼ାବୁଢ଼ୀମାନଙ୍କ ପାଇଁ, ଭତ୍ତାଧାରୀମାନଙ୍କ ପାଇଁ ବର୍ଷା ଦିନେ ଛତା ଖଣ୍ଡେ ଦିଅନ୍ତି, ଶୀତ ଦିନେ କମ୍ବଳ ଖଣ୍ଡେ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଏ ବର୍ଷ ଶୀତ ସବୁ ସୀମା ଟପିଛି। ଓଡ଼ିଶାର ବିଭିନ୍ନ ଜାଗାରେ 0 ଡିଗ୍ରୀ, ମାଇନସ୍ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ସାରା ଓଡ଼ିଶା ଜାଡ଼ରେ ଥରୁଛି। ସରକାରଙ୍କୁ ଏଇ ଛୋଟ କଥାଟି ଦୃଷ୍ଟି କେମିତି ଆସିଲାନି, ମୁଁ ସେ କଥା ଚିନ୍ତା କରୁଛି। ଏ ଭିତରେ ମଧ୍ୟ ଯାହା ଖବର ଅଛି, କିଛି ଜାଗାରେ ବୁଢ଼ାବୁଢ଼ୀମାନେ ଏ ଶୀତରେ ମଧ୍ୟ କିଛି ଲୋକଙ୍କର ଦେହାନ୍ତ ହେଇଯାଇଛି ବୁଢ଼ାବୁଢ଼ୀଙ୍କର। ତେଣୁ ସରକାର ମହୋଦୟଙ୍କୁ, ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଇଏ ଗୋଟେ ବଡ଼ ଗୁରୁତର କଥା। ଛୋଟ ଜିନିଷଟିଏ, ଗୋଟେ କମ୍ବଳଟେ ଶୀତ ଦିନେ ବୁଢ଼ାବୁଢ଼ୀମାନେ ପାଇବେ। ସେ କାହାକୁ ଦିଅନ୍ତୁ ନ ଦିଅନ୍ତୁ, ଭତ୍ତାଧାରୀ ବୁଢ଼ାବୁଢ଼ୀମାନଙ୍କୁ ଖଣ୍ଡେ ଖଣ୍ଡେ କମ୍ବଳ ଦେବାଟା ନିହାତି ଉଚିତ ଥିଲା, ଯେଉଁଟା ନବୀନ ପଟ୍ଟନାୟକ ଦେଉଥିଲେ। ଏ ବୋଧେ ଭୁଲ ବଶତଃ କିଏ କେହି ତାଙ୍କୁ ମନେ ପକାଇ ନାହାନ୍ତି କି କ'ଣ କେଉଁଥିପାଇଁ ଦେଇପାରୁନାହାନ୍ତି। ଏ କଥାର ପ୍ରାବଧାନ କରିବାର ବ୍ୟବସ୍ଥା ସମୟଟା ଏଇଟା ଉପନୀତ ହେଇଛି। ଏତେ ଶୀତରେ ବୁଢ଼ାବୁଢ଼ୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ କମ୍ବଳ ଦେବା ପାଇଁ ଅତି କମ୍ରେ ମୁଁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି।
ନବୀନ ସରକାର ଦେଉଥିଲେ ଛତା କମ୍ବଳ, କିନ୍ତୁ ମୋହନ ସରକାର ତାହା ପାଶୋରି ଦେଇଛନ୍ତି। ଏ ନେଇ ମତ ପ୍ରକାଶ କରିଛନ୍ତି ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ବଦ୍ରି ନାରାୟଣ ପାତ୍ର କହିଛନ୍ତି ଯେ ପୂର୍ବ ସରକାର ଦେଉଥିଲେ ବର୍ଷା ସିଜନରେ ଛତା, ଥଣ୍ଡା ସମୟରେ ଶୀତ ତାପରୁ ରକ୍ଷା ପାଇବା ପାଇଁ କମ୍ବଳ। ତେବେ ସରକାର କିପରି ଏହା ପାଶୋରି ଦେଇଛନ୍ତି, ତାହା ସେମାନେ ମତ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଯଦି କଥା କହିବା, ଏ ବର୍ଷ ଶୀତର ପ୍ରକୋପ ଏତେ ଯେ କିଛି ବାର୍ଦ୍ଧକ୍ୟ ଲୋକ ସେ ଶୀତର ଦାଉ ସମ୍ଭାଳି ନପାରି ଅନେକଙ୍କ ଦେହାନ୍ତ ମଧ୍ୟ ହେଇଯାଇଛି। ଏଥିନେଇ କିଛି ଆମ ପାଖରେ ଭତ୍ତାଧାରୀ ମାନେ ଅଛନ୍ତି, ତ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆପଣଙ୍କ ନାଁଟା ଆଜ୍ଞା?
ସୁବାଣୀ ନାୟକର। ଆମର ଗାଁ ଅଛି ଅଡାଡ଼। ଆଉ ଆମେ ତ ମକର ପୂର୍ବରୁ ଭତ୍ତା ପଇସା ପାଇବା କଥା, କମ୍ବଳ, ଚପଲ, ଛତା ଆମେ ପାଇବା କଥା। କାହିଁକି ଆମକୁ ଏମିତି ଭତ୍ତା ପାଇବା ଲୋକମାନଙ୍କୁ ହଇରାଣ କରିଦେଉଛନ୍ତି? ଆଉ ପୁଣି ପର୍ବରେ ଆମେ ଯାହା ନେବି, ଆମେ ଲୁଗା କୁଟେ କି ଆଜି କମ୍ବଳ ଟିକେ କି ସାବନ ଟିକେ କି ତେଲ ଟିକେ ମାଖିବା ବୋଲିକିରି।
ସରକାର ଦଉଥିଲେ?
ଆଗେ ସରକାର ଦେଉଥିଲା, ଏ ବର୍ଷ କଣ ପାଇଁ ଭୁଲିଗଲେ କିଛି ବି ବୁଝିତେ ନାହିଁ। ଆମେ ଖାଲି ଖାର ମାଖିକରି ନିଆଁ ସାଡେ ପୁଡି ଦହିକରି ରହିଛୁ।
ତ ଆପଣଙ୍କ ନାଁଟା?
ଶୁଭା ପ୍ରଧାନ।
ଏ ବର୍ଷ ଆପଣଙ୍କୁ କମ୍ବଳ, ଛତା, ବୁଟ, ଜୁତା ମିଳିଛି?
ନାଇଁ।
ନାଇଁ।
କିଛି ତ ନାଇଁ ବା।
ଆଗ ସରକାର ଦଉଥିଲେ?
ଆଗ ଦେଉଥିଲେ।
ଦଉଥିଲେ। ଭତ୍ତା କେତେ ପାଉଛନ୍ତି?
ସେ 1000।
ସେଇ 1000?
ହୁଁ।
ସରକାର କହିଥିଲେ ସରକାରକୁ ଆସିଲେ ଅଧିକ ଦମ ବୋଲି, ମିଳୁନି?
ମିଳୁନାହିଁ ପରା।
ଏବେ କଣ କେମିତି ରହୁଛନ୍ତି? ଏ ଶୀତ ଦାଉରୁ କେମିତି ନିଜକୁ ରକ୍ଷା କରୁଛନ୍ତି?
ନିଆଁ ତାପଉଛୁ ଖାଲି ଶୁଖି ଶୁଖା କରି ହୋଇ।
ସରକାରକୁ କଣ କହିବେ?
କିନ୍ତୁ କହିମୁ ଆଉ।
ସରକାରକୁ ଏବେ କଣ କହିବେ? ଦେଖୁଛନ୍ତି ଆପଣଙ୍କୁ ସମସ୍ତେ, କଣ କହିବେ ସରକାରଙ୍କୁ?
କହିମୁ ଆଉ।
ଆପଣଙ୍କ ନାଁଟା?
ନାଇଁ।
ଆପଣଙ୍କୁ ଛତା ମିଳିଛି?
ନାଇଁ।
କମ୍ବଳ ମିଳିଛି?
ନାଇଁ।
ଆଗରୁ ମିଳୁଥିଲା?
ଆଗରୁ ମିଳୁଥିଲା।
କଣ ଭତ୍ତା କେତେ ମିଳୁଛି?
ଏବେ ନାହିଁ। ସେଇ 1000, ସେ 1000 ତା।
ସେଇ 1000?
ହଇ, 3000 ଦେଇବ ତ, 3000 ନାଇଁ, 2000 ନାଇଁ।
3500 ଟଙ୍କା ମିଳୁନି?
ନାଇଁ।
ଆମ ପାଖରେ ମଉସା ଅଛନ୍ତି। ମଉସା, ଆପଣଙ୍କ କିଏ ଅଛନ୍ତି?
ହଁ।
କିଏ କିଏ ଅଛନ୍ତି ଆପଣଙ୍କ ଘରେ? ଏପଟେ ଅନାନ୍ତୁ, କିଏ କିଏ ଅଛନ୍ତି?
ଘରେ?
ହୁଁ?
ନାଇଁ ତ।
ହୁଁ?
ନାଇଁ।
ଏକା? ଆପଣ ଛତା ଜୋତା ମିଳିଛି?
ନାଇଁ।
କମ୍ବଳ ମିଳିଛି?
କମ୍ବଳ ନାହିଁ, ଛତା ନାହିଁ। ଆଗରେ ମିଳୁଥିଲା, ଆଗରେ ମିଳୁଥିଲା, ଆଗ।
ଆଗ ସରକାର ଦଉଥିଲେ?
ହଁ, ଆଗ ସରକାର ଦେଉଥିଲା, ସବୁ ଦେଉଥିଲା।
ଏବେ ଆପଣଙ୍କ ସରକାର, କେନ୍ଦୁଝରର ସରକାର, ମୋହନ ସରକାର, ଆଦିବାସୀ ସରକାର, କିଛି ମିଳୁନାହିଁ?
ନାଇଁ, କିଛି ତ ନାଇଁ। ଆଉ ସେ 3000 ଦେଇ ବୋଲୁଥିଲା, ସେ 3000 ଯାକ ବନ୍ଦ।
3500 ଯାକ ବନ୍ଦ।
ଆଉ ହଁ।
3500 ଦେଇ ବୋଲୁଥିଲେ?
ହୟ।
ଏବେ କଣ କେମିତି ରହୁଛନ୍ତି? ଶୀତରୁ ରକ୍ଷା କେମିତି କରୁଛନ୍ତି ନିଜକୁ?
କିସ କରିବା, ନିଆଁ ଜାଳିକିରି ବସୁଥା ଆଉ।
ନିଆଁ ଜାଳିକି ବସୁଛନ୍ତି।
ହଁ, ଆଉ।
ମଉସା?
ସନ୍ତରା ଦେଉରୀ।
କଣ କହିବେ?
କଣ ଆଉ, ମୋର ତ କିଛି ପାଉନି, ଭତ୍ତା ପାଉନି କି କିଛି ପାଉନି, 3 ମାସ ହେଲାନି ପାଇନି। ଆଉ ଅନ୍ୟ ସରକାର ଦଉଥିଲେ, ଏ ସରକାର କେବେ ଦଉନି।
ଛତା ଜୁତା କିଛି ନାହିଁ?
କିଛି ନାହିଁ।
କମଳ ନାହିଁ?
ନାଇଁ।
ସରକାର କଣ ଜଣେଇବେ ଆମ ନ୍ୟୁଜ ମାଧ୍ୟମରେ?
ଜଣେଇବ ଏଇଆ ସେମିତି ଆଉ।
କଣ କହିବେ?
ଛତା ଜୋତା କାହିଁ ମିଳିଲାନି, ଆଉ 3000 ଟଙ୍କା ମିଳିଲା ନାହିଁ, ମିଳିଲାନି କାହିଁକି କହିବୁ ଆଉ।
ମଉସା, କଣ କହିବେ, କେତେ ଟଙ୍କା ପାଉଛନ୍ତି?
କାହିଁ, ହଜାରେ ହଜାରେ ପାଉଛୁ।
ବେଶୀ ଦଉନାହାନ୍ତି?
ନାଇଁ।
ଅଧିକ ଦେବୁ ବୋଲି କହିଥିଲେ।
ଅଧିକ ଦେବୁ, 3500 ଦେବୁ ବୋଲି ଟିକେ ଡିଗ୍ରୀ ପିଟିଛି, ଦେଇକିନି ଆଜି ଯାକେ ଛତା ନାହିଁ କି ତମର ଜୁତା ନାହିଁ।
ଜଣାନ୍ତୁ, ହଁ, ସରକାରକୁ କୁହନ୍ତୁ ଅନେକ।
ସରକାରକୁ। ଆଉ 3000 ଦେବି ବୋଲି, ସେ 3500 ଦେବି ବୋଲି ଇଏ କରିଛି, ଆଉ ଆଜି ପର୍ଯ୍ୟନ୍ତ ନାହିଁ। ଆଉ ଛତା ନାହିଁ କି ଜୁତା ନାହିଁ, ଆଉ କଣ କରିବୁ ଆମେ? ଆମେ ଆଶା କରୁଛୁ ଦେବ ବୋଲିକିରି।
ଆପଣଙ୍କ ସରକାର।
ଆପଣଙ୍କ ସରକାର।
ଆପଣଙ୍କ ସରକାର, କେନ୍ଦୁଝର ସରକାର।
କେନ୍ଦୁଝର ସରକାର।
ଠକିଦେଲେ କି?
ଠକୁଛନ୍ତି ତ ଆଉ।
କଣ କହିବେ ତାହେଲେ?
ସେଇଟା କହିବାକୁ ପଡିବ ଆଉ।
ସରକାରଙ୍କୁ ଜଣାନ୍ତୁ, କଣ କହିବେ କୁହନ୍ତୁ ସରକାରଙ୍କୁ।
ସରକାର ଆମକୁ ଦିଅନ୍ତୁ, 3500 ଟଙ୍କା ଦିଅନ୍ତୁ, ଛତା ଦିଅନ୍ତୁ ଆଉ ଜୁତା ଦିଅନ୍ତୁ, କମ୍ବଳ।
ଦେଖିପାରୁଥିଲେ ଯାହା ବଦ୍ରିନାରାୟଣ ପାତ୍ର, ଘସିପୁରାର ବିଧାୟକ, ଯାହା କହିଛନ୍ତି, ଲୋକମାନଙ୍କ ଯେଉଁ ଭତ୍ତାଧାରୀ ମାନଙ୍କ ପାଇଁ ଯେଉଁ ଛତା ଭତ୍ତା, ଛତା, କମଳ ଏବଂ ଜୁତା ଦେବା କଥା ପୂର୍ବ ସରକାର ଦେଉଥିଲେ ଏବଂ ଏ ସରକାର କିପରି ଭାବରେ ତାହା ପାଶୋରି ଦେଇଛନ୍ତି, ତାହା ସେ ମନେ ପକାଇ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ମୋହନ ସରକାରଙ୍କ ଉପରେ ଯେ ମୋହନ ସରକାର ଏ ଲୋକମାନଙ୍କ ଦୁଃଖ ଶୁଣିବେ ଏବଂ ଏଇ ଯେଉଁ ଭତ୍ତାଧାରୀ ମାନେ ଅଛନ୍ତି ସେମାନଙ୍କୁ କମଳ, ଛତା, ଜୁତା ଯୋଗାଇ ଦେବେ ଏବଂ ତାଙ୍କର ଯାହା ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଦୂର କରିବେ ବୋଲି ଆଶା ରହିଛି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକରୁ ରିପୁନ ବାରିଙ୍କ ରିପୋର୍ଟ, ବଡ଼ ଖବର।